ଅଭିଯୋଗ ହେଉଛି କି ବର୍ତ୍ତମାନ ମୋ ସ୍ୱାମୀଙ୍କ ନାଁ ହେଉଛି ପ୍ରଦ୍ୟୁକର ମହାନ୍ତି। ସେ ଦେଓଗଡ଼ରେ RD ଡିପାର୍ଟମେଣ୍ଟରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି। ବାହାଘର ଆରେଞ୍ଜ ମ୍ୟାରେଜ୍ ହେଇଥିଲା ଏବଂ 12 ବର୍ଷ ହେଇଗଲାଣି। ବାହାଘର ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ମୋତେ ମେଣ୍ଟାଲି, ଫିଜିକାଲି ଟର୍ଚର ଆଉ ହାରାସ କରି ଚାଲିଥିଲେ। କେବେ ହେଲେ ସେ ମୋତେ ନିଜ ପାଖରେ ନେଇକି ରଖିନାହାନ୍ତି, ସ୍ତ୍ରୀର ମର୍ଯ୍ୟାଦା ମୋତେ ଦେଉନାହାନ୍ତି। ତେଣୁ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି, ମୋ ସହିତ ସମ୍ପର୍କ ବି ରଖୁନାହାନ୍ତି। ଏକଥା ମୁଁ ତାଙ୍କ ଘର ଲୋକଙ୍କୁ ବି ଜଣେଇଥିଲି, ଆଉ ଘର ଲୋକ ଜାଣିକି ବି ସବୁ ସାଇଲେଣ୍ଟ ହେଇକି ଥିଲେ। କହିଲେ ଯାହା ହେଉଛି ହେଉଛି, ଆଉ ସହିଯାଉ, କ'ଣ କରାଯିବ। ସେଥିପାଇଁ ମୁଁ ତାଙ୍କୁ ବହୁତ ଥର ବି ମାନେ ଅବଜେକ୍ସନ୍ କଲେ ବି ମୋତେ ବି ବାଡ଼ାବାଡ଼ି କରନ୍ତି। ତେଣୁ ବାଧ୍ୟ ହେଇକି ଯେତେବେଳେ ଏତେ ଟର୍ଚର୍ ମୁଁ ସହିଲି, ଏବେ ରିସେଣ୍ଟ 31 ତାରିଖ ଦିନ ମୁଁ ଚନ୍ଦକାରେ ଥାଏ, ହଠାତ୍ ରାତିରେ ଦେଖିଲା ବେଳକୁ ସେ ମୋ ପାଖରେ ନଥିଲେ। ତେଣୁ ମୁଁ ଭାବିଲି ବୋଧେ ସେ ବାଥରୁମ୍ ଯାଇଥିବେ କ'ଣ। ବାଥରୁମ୍ ଦେଖିଲା ବେଳକୁ ବାଥରୁମ୍ରେ ନଥିଲେ। ତାପରେ ଆଉ ଗୋଟେ ରୁମ୍ର ଭିତର ପଟେ କବାଟଟା ଲକ୍ ଥିଲା। ମୁଁ ଭାବିଲି ବୋଧେ ଭିତରେ ବସି ମଦ ପିଆ ପିଇ କ'ଣ କରୁଥିବେ। ମୁଁ ଯେତେବେଳେ କବାଟ ବାଡ଼ିଲି, ସେ ଆଉ କବାଟ ଖୋଲିଲେନି। ଯେତେବେଳେ ନ ଖୋଲିଲେ, ମୁଁ କବାଟକୁ ଯେତେବେଳେ ଜୋର ଠେଲି ଦେଇଛି, ଉପର ପଟ ଖିଡ଼ିକିଟା ଭାଙ୍ଗିଗଲା। ଭାଙ୍ଗି ତ ଖୋଲିଯାଇଛି, ମୁଁ ଦେଖିଲି ମୋ ହଜବେଣ୍ଡ ଆଉ ତାଙ୍କ ଭାଇ ବୋହୂ ଯିଏ ରିମା, ଏମାନେ ଅସନ୍ତୁଳିତ ଅବସ୍ଥାରେ ଥିଲେ। ତେଣୁ ମୋତେ ସେ ଭାଇ ବୋହୂ ଯିଏ, ସେ ମୋତେ ଠେଲି ଦେଇକି ସେ ପଳେଇଲା। ପଳେଇଲା ପରେ ହଜବେଣ୍ଡ ସାଙ୍ଗେ ସାଙ୍ଗେ ମୋ ହାତକୁ ପଛକୁ ମୋଡ଼ିଦେଲେ, ପେଟ ଗୋଟେ ଗୋଇଠା ମାରି ମୋ ତଣ୍ଟି ପୁରା ଚିପିଦେଲେ। କହିଲେ ମୋତେ କାହାକୁ କହୁ ପୁରା ଜୀବନରେ ମାରିଦେବି। ତାପରେ ଯେତେବେଳେ ମୁଁ ଗଁ ଗଁ କରି ଶବ୍ଦ କରି ପୁରା ନିସ୍ତେଜ ହେଇଯାଇଛି, ସେ ଭାବିଛନ୍ତି ବୋଧେ ମୁଁ ମରିଯାଇଛି, ତେଣୁ ମୋତେ ଛାଡ଼ିକି ସେ ପଳେଇଛନ୍ତି। ତାପରେ ସକାଳୁ ଉଠିକି ମୁଁ ଘର ଲୋକ ସମସ୍ତଙ୍କୁ ଜଣେଇଲି। ଜଣେଇଲା ପରେ ଘରେ କହିଲେ ଯେ, ତାଙ୍କ ଘର ଲୋକ କହିଲେ ଆଉ ଯାହା ହେଲା ହେଲା, ଏତେ ଲୋକ ହସା ହେବା ଦରକାର ନାହିଁ, ଆଉ ବରଂ ବେଟର୍ ହେବ ଡିଭୋର୍ସ ହେଇଯିବାଟା। ଡାଇଭୋର୍ସ କରିବା ପାଇଁ ତାଙ୍କ ଘର ଲୋକ ମୋତେ କହିଲେ। ତେଣୁ ମୁଁ ଏ କଥା ଆମ ଘର ଲୋକଙ୍କୁ ଜଣେଇଲି। ଆମ ଘରେ ଆସିକି ଚନ୍ଦକା ଥାନା ଜଣେଇଲେ। ଚନ୍ଦକା ଥାନାରେ ଆଇସି 3-4 ଜଣ ପୋଲିସଙ୍କୁ ପଠେଇଲେ, ଯାଇକି ମୋତେ ରେସ୍କ୍ୟୁ କରିକି ଆଣିଲେ। ତାପରେ କିଛି ପଲିଟିକାଲ ଲୋକ ଆସିକି ଏଇଟା ଗୋଟେ କମ୍ପ୍ରମାଇଜ୍ କରିବା ପାଇଁ କହିଲେ। ଯେହେତୁ ମୁଁ କମ୍ପ୍ରମାଇଜ୍ କରିବା ପାଇଁ ରାଜି ନଥିଲି, ତାପରେ ମୁଁ ନୟାଗଡ଼ ଗଲି। ନୟାଗଡ଼ ଥାନାରେ ବି ଏଫଆଇଆର୍ ଦେଲି। ନୟାଗଡ଼ ଥାନା ଆଇଆଇସି କହିଲେ ଯେହେତୁ ଚନ୍ଦକା ଆମ ଜୁରିଡିକ୍ସନ ଯାଉନି, ତେଣୁ ବର୍ତ୍ତମାନ ଆମେ ଏଇଟା କିଛି କରିପାରିବୁନି, ବରଂ ବେଟର୍ ହେବ ଭୁବନେଶ୍ୱର ମହିଳା ଥାନା ଯାଇକି ଏଫଆଇଆର୍ ଦିଅନ୍ତୁ।
ଆପଣଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଆପଣ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ?
ଅଭିଯୋଗ ହେଉଛି ଯେହେତୁ ସେ ମୋତେ 12 ବର୍ଷ ହେଲା ଟର୍ଚର କରି ଚାଲିଛନ୍ତି, ମୁଁ ଚାହୁଁଛି ସେ ଆରେଷ୍ଟ ହୁଅନ୍ତୁ ବୋଲି। ଯେହେତୁ ବର୍ତ୍ତମାନ ପୋଲିସର ଇନାକ୍ସନ୍ ଯୋଗୁଁ ମୋ ହଜବେଣ୍ଡକୁ ସେ ଛାଡ଼ି ଦେଇଛନ୍ତି, ବର୍ତ୍ତମାନ ସେ ହାଇକୋର୍ଟ ଆଣ୍ଟିସିପେଟରୀ ବେଲ୍ ପାଇଁ ଆପ୍ଲାଏ କରିଛନ୍ତି। ତେଣୁ ଦଫା ବି ଲାଗିଛି 307, 498, 354 ସବୁ ଦଫା ଲାଗିଛି। ତେଣୁ ମୁଁ କୌଣସି ହାଲତରେ ଚାହୁଁନି ଏଇଟା କମ୍ପ୍ରମାଇଜ୍ କରିବା ପାଇଁ, ଆଉ ମୁଁ ଚାହୁଁଛି ଇମିଡ଼ିଏଟ୍ ତାଙ୍କୁ ଆରେଷ୍ଟ କରାଯାଉ।
ଯେ କ'ଣ ମାନେ ସେ କୋଉ ପ୍ରକାର ଟର୍ଚର କରୁଥିଲେ, କ'ଣ ଟର୍ଚର ମାନେ?
ଟର୍ଚର ସବୁବେଳେ ମୋତେ ବାଡ଼ିଆ ପିଟା କରନ୍ତି, ମେଣ୍ଟାଲି, ଫିଜିକାଲି। ତାପରେ ମୋତେ କୁହନ୍ତି ଯେ ଭୁବନେଶ୍ୱରରେ ଘର ଫର କଲେ ଭିଜିଲାନ୍ସ ଲାଗିଯିବ, ତୁ ତ ବୋପା ଘରୁ ପଇସା ଆଣେ, ଆଣିଲେ ଭୁବନେଶ୍ୱର ଘର ଫର କରିବୁ।
ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କା ଅଛି?
ବହୁତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ତ ବହୁତ ଅଛି, ଏମିତିକି ତାଙ୍କ ଘରୋଇ ଲୋକମାନଙ୍କ ସହିତ ବି ଅଛି, ଭାଇ ବୋହୂଙ୍କ, ନିଜ ଭାଇ ବୋହୂଙ୍କ ସହିତ ଅଛି। କାରଣ ତାଙ୍କ ବାପା ଯେହେତୁ ସେକେଣ୍ଡ ମ୍ୟାରେଜ୍ କରିଥିଲେ, ତେଣୁ ତାଙ୍କ ଘରର ଟ୍ରାଡ଼ିସନ୍ ସବୁ 2-2 ଲେଖେ ମ୍ୟାରେଜ୍ କରିବା, ଯାହାଫଳରେ ମୁଁ ବେଶୀ ଟର୍ଚର ଶିକାର ହେଉଥିଲି।
ଏବେ କ'ଣ ଆପଣ କେତେ ଥର ଥାନାରେ ଅଭିଯୋଗ କରିଛନ୍ତି, କେବେ କରିଥିଲେ?
ଥାନାରେ ଅଭିଯୋଗ 4 ତାରିଖ ଦିନ କରିଥିଲି। ତାପରେ ମୋତେ ମ୍ୟାଡ଼ାମ୍ ଟାଇମ୍ ଦେଇଥିଲେ 8 ତାରିଖ ଦିନ ଯିବା ପାଇଁ। 8 ଦିନ ପୁଣି କମ୍ପ୍ରମାଇଜ୍ ପାଇଁ ମୁଁ ଡକେଇଥିଲେ। ମୁଁ କମ୍ପ୍ରମାଇଜ୍ ପାଇଁ ରାଜି ନଥିଲି। କରିବା କ'ଣ ନାହିଁ, ସେ କହିଲେ ଯେ ନାଇଁ, ଏଇଟା ଗୋଟେ କମ୍ପ୍ରମାଇଜ୍ କରିଦେବା। ଯେହେତୁ ମୁଁ କମ୍ପ୍ରମାଇଜ୍ ପାଇଁ ରାଜି ନଥିଲି, ମୋ ହଜବେଣ୍ଡ କହିଲେ ଯେ ନାଇଁ, ତାହେଲେ ଆମେ ମ୍ୟୁଚୁଆଲ୍ ଡାଇଭର୍ସ ହେଇଯିବା। ଆଉ ସେ ସେମ୍ କଥା ହିଁ ମୋତେ ଆଇଆଇସି କହିଲେ ଯେ ମ୍ୟୁଚୁଆଲ୍ ଡାଇଭର୍ସ ହେଇଯିବାଟା ହିଁ ଭଲ, ନହେଲେ ଏମିତି ଯଦି କେସ୍ ଫେସ୍ କରିବ କିଛି ସମାଧାନ ହେଇପାରିବନି, ଗୋଡ଼ରୁ ଚପଲ ଛିଡ଼ିଯିବ, କିଛି ଲାଭ ହେବନି, ବରଂ ୱାନ୍ ଟାଇମ୍ ସେଟଲମେଣ୍ଟ କଲେ ଏଇଟା ତୁମ ବେନିଫିଟ୍ ହେବ। ଆଇସି ମୋତେ ଏ କଥା ନିଜେ କହିଲେ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ବର୍ତ୍ତମାନ ମୋ ହଜବେଣ୍ଡ ଆରେଷ୍ଟ ହୁଅନ୍ତୁ ବୋଲି।
ଏ କଥା ହେଉଛି କି ମାନେ ଏପର୍ଯ୍ୟନ୍ତ କ'ଣ ଏଫଆଇଆର କିଛି ରଖିଲେଣି ପୁଲିସ ପକ୍ଷରୁ? ପୁଲିସ ଆଡ଼ୁ କ'ଣ ଆପଣଙ୍କ?
ପୋଲିସ ତ 4 ତାରିଖ ଦିନ ଏଫଆଇଆର୍କୁ ରେଜିଷ୍ଟ୍ରେସନ କରିନଥିଲେ, ଜାଣି ଶୁଣିକି 4 ଦିନ କାଳ ବିଳମ୍ବ କରେଇଲେ। ଏପଟେ ଦୋଷୀଙ୍କୁ ଛାଡ଼ି ଦେଇକି ଆମକୁ ରାତି ପର୍ଯ୍ୟନ୍ତ ବସିବା କ'ଣ ଦରକାର ଥିଲା, ସେଇଟା ତ ମୁଁ ଜାଣିପାରୁନି। ତେଣୁ ଏହାର ବିଚାର କରାଯାଉ ଏବଂ ମୋତେ ତୁରନ୍ତ ନ୍ୟାୟ ମିଳିବା ପାଇଁ ମୁଁ ଦାବି କରୁଛି।
ଆପଣ ମାନେ କ'ଣ ଲାଗୁଛି କ'ଣ କି ପୁଲିସ?
ନାଇଁ, ଆଇଆଇସିଙ୍କର ଇନାକ୍ସନ୍ ଯୋଗୁଁ ତ ମୁଁ ଆସିକି ସିପିଙ୍କୁ ଦେଖା କରିଥିଲି। ତେଣୁ ସିପିଙ୍କ ଉପରେ ଭରସା ଅଛି, ଦେଖାଯାଉ କ'ଣ ହେଉଛି।
ନା, ଆଉ ଗୋଟେ କଥା ହେଲା ମ୍ୟାଡ଼ାମ୍ କି ଗୋଟେ ପଟେ ମାନେ ଆପଣଙ୍କ ଡିଭୋର୍ସ କିଛି କାହାଆଡ଼ୁ, ଆପଣଙ୍କ ଆଡ଼ୁ ତାଙ୍କ ଆଡ଼ୁ କେହି ଫାଇଲ୍ କଲେଣି ନା?
ନା, ଡିଭୋର୍ସ ଫାଇଲ୍ ହେଇନି।
ହେଇନି।
ନା।
ଆଉ ଗୋଟେ କଥା ହେଲା ମ୍ୟାଡ଼ାମ୍, ମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ତ ମାନେ ସୁପ୍ରିମକୋର୍ଟ ବି ତାକୁ ଇଏ କରୁଛି।
ଆଜ୍ଞା।
ତ
ସେ ସେମ୍ କଥା ହିଁ ମୋତେ ଆଇଆଇସି କହିଥିଲେ, ଯେହେତୁ supreme court extra marital affairs ପାଇଁ ଆଲାଉ କରିଛନ୍ତି, ଯଦି ବା ଆଲାଉ କରିଛନ୍ତି ତାମାନେ ନିଜ ସ୍ତ୍ରୀକୁ ଟର୍ଚର କରିକି କ'ଣ ଅଲଗା ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ରଖିବ?
ଇଏ ନିହାତି।
ଆଜ୍ଞା।
ଯେ କ'ଣ ଏବେ ଚାହୁଁଛୁ, କ'ଣ ଭାବୁଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ, ତାଙ୍କୁ ଦଣ୍ଡ ମିଳିବ ନା କ'ଣ?
ତାଙ୍କୁ ଦଣ୍ଡ ମିଳିବ କି ନାହିଁ ମୁଁ ତ କହିପାରିବିନି। ମୁଁ ତ ସିପିଙ୍କୁ ଦେଖା କଲା ପରେ ବର୍ତ୍ତମାନ ମୁଁ ନ୍ୟାୟ ଅପେକ୍ଷାରେ ଅଛି।